ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଡଗରା ବେଳାଭୂମି ନିକଟସ୍ଥ ଡାକବଙ୍ଗଳା ପରିସରରେ ଭିଟାମାଟି ସୁରକ୍ଷା କମିଟି ଦ୍ୱାରା ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ସଭାକାର୍ଯ୍ୟର ସଭାପତିତ୍ୱ କରିଥିଲେ ମାୟାଧର କୁଲାରୀ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ତୀର୍ଥ କୁମାର ନାଗ, ଗୌତମ ପରିଡ଼ା, ରବୀନ୍ଦ୍ର ଜେନା, ଅଚ୍ୟୁତ ବେହେରା ପ୍ରମୁଖ ଉପସ୍ଥିତ ରହି ଚୌମୁଖରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ଓ ଆଳଡିହା ଗ୍ରାମ ପଞ୍ଚାୟତରେ ହଳଦିଆ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ପ୍ରତିଷ୍ଠା କରିବା ନିଷ୍ପତ୍ତିକୁ ପ୍ରତ୍ୟାହୃତ କରିବା ତଥା ସ୍ଥାନୀୟ ଅଧିବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ସାଧାରଣ ଉଦ୍ୟୋଗ ପ୍ରତିଷ୍ଠା କରିବା ସହ ବାଲିଆପାଳରେ ଅଚଳ ଅବସ୍ଥାରେ ଥିବା ସୂତାକଳକୁ ପୁନରୁଦ୍ଧାର ଏବଂ ଡଗରା ବେଳାଭୂମିର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକୁ ବୃଦ୍ଧି କରି ତାର ଉନ୍ନତିକରଣ କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ତତ୍ସହିତ ସରକାରଙ୍କ ଏହି ମନମୁଖୀ କାର୍ଯ୍ୟକୁ କଡ଼ା ବିରୋଧ କରି ଏହି ଦୁଇ ବିନାଶକାରୀ ପ୍ରକଳ୍ପ ଏ ଅଞ୍ଚଳରେ ନ କରି ବିକଳ୍ପ ଭାବେ ଅନ୍ୟ ଜାଗାରେ କରିବାକୁ ଚେତାବନୀ ଦେଇଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ତୀର୍ଥ କୁମାର ନାଗ।
କ'ଣ ପାଇଁ ଆଜିର ବୈଠକ ବସିଛି?
ଆଜି ଏଇଥିପାଇଁ ଆମର ବୈଠକଟା ବସିଛି ଯେ ଆମର ଯେଉଁ ଛଅଟି ପଞ୍ଚାୟତର ଚୌମୁଖ ଠାରୁ ଜମ୍ଭୀରାଇ ପର୍ଯ୍ୟନ୍ତ ଯେଉଁ ପେଟ୍ରୋକେମିକାଲ ବନ୍ଦର, ବିନାଶକାରୀ ବନ୍ଦର, ଯେଉଁ ଲୋକଙ୍କର ମାନେ ସରକାରଙ୍କର ମନୋପଲି କାର୍ଯ୍ୟକ୍ରମ ପାଇଁ ଯେଉଁ ଲୋକଙ୍କୁ ଉଦ୍ବାସ୍ତ କରି, ଆମର ପୂର୍ବପୁରୁଷ ଦାୟିତ୍ୱମାନଙ୍କୁ ଉଦ୍ବାସ୍ତ କରି, ଅନାଥ କରି, ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ କରି ଆମକୁ ଉଦ୍ବାସ୍ତ କରିଦେବେ, ତାର ପ୍ରତିବାଦରେ ଆଜି ଜନମେଳି ବା ଜନସମାଗମ କରାଯାଇଛି। ଏଇଟା ଦୀର୍ଘ 12 ବର୍ଷ ଆଉ ଏଇ ପେଟ୍ରୋକେମିକାଲ ଦୀର୍ଘ 9 ମାସ ହେଲା ଧରି ଆମେ ମିଳିତ ଭାବରେ ଛଅଟି ପଞ୍ଚାୟତର ଆବାଳ ବୃଦ୍ଧ ବନିତା ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇଛୁ, ମା ମାଟି ପାଇଁ ଲଢ଼େଇ ଜାରି ରଖିଛୁ।
ସରକାରକୁ ଆପଣ କ'ଣ ଅନୁରୋଧ କରୁଛନ୍ତି?
ଆମେ ସରକାରକୁ ଅନୁରୋଧ କରିବା କ'ଣ, ଆମେ ସରକାର ତ ଆମ କଥା ଶୁଣୁନାହାନ୍ତି କି ସରକାର ଆମ ପାଖକୁ କାରଣ ରିପ୍ରେଜେଣ୍ଟେଟିଭ୍ ପଠାଉନାହାନ୍ତି। ଆମେ ଖୋଲା ଚେତାବନୀ ଦେଉଛୁ ସରକାରଙ୍କୁ, ଏଭଳି କାମରୁ ନିବୃତ୍ତ ରୁହନ୍ତୁ, ନଚେତ ଆଗାମୀ ଦିନରେ ମାଟି ପାଇଁ ଲଢ଼େଇ ଜାରି ରହିବ, ପୁନରାବୃତ୍ତି ହେବ ଘାଟି ଆନ୍ଦୋଳନର ଆଉ ଥରେ ଲଢ଼େଇ, ଯେଉଁ ଲଢ଼େଇ ସାରା ଇତିହାସ ମନେ କରିଥିଲା, ଆଜି ଯାହା ମନେ ଭୁଲି ନାହାନ୍ତି, ପୁଣି ଥରେ ଏଇ ବାଲିଆପାଳର ଇତିହାସ ମନେ ଦୋହରେଇ ଦେବ ଯେ ପୁନର୍ବାର ସେଇଭଳି ଘାଟି ଆନ୍ଦୋଳନ ଭଳି ଆଜି ବି ଆନ୍ଦୋଳନ କରିବା ବାଲିଆପାଳ ଶିଖିଛନ୍ତି।
ମୁଁ ବାବାଜୀ ଦେହୁରୀ, ଘର ଅଳାଢିଆ ପଞ୍ଚାୟତ, ମୋ ଗାଁ ହେଉଛି ବାଲିବିଲ।
ଆଜି କ'ଣ କହିବେ, ଏତେ ଦିନ ଧରି ଯେଉଁ ଆପଣମାନେ ଗୋଟେ ସଂଗ୍ରାମ ଲଢ଼େଇ ଜାରି ରଖିଥିଲେ ଆଉ ଆପଣଙ୍କର ଗୋଟେ ବିଶ୍ୱାସ ଆସ୍ଥା ଗୋଟେ ଥିଲା ଗଣମାଧ୍ୟମ, ଆଜି ଗଣମାଧ୍ୟମ ପ୍ରତି ମଧ୍ୟ ସନ୍ଦେହ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଆପଣ କ'ଣ କହିବେ?
ନା, ଦେଖନ୍ତୁ, ସରକାର ଯେଉଁ କାମ କରିବା କଥା ସେଇଟା ଆଜି ଗଣମାଧ୍ୟମ ମାନେ କରୁଛନ୍ତି, ଗଣମାଧ୍ୟମ ଭାଇମାନେ କରୁଛନ୍ତି, ସେଇଟା ଆମେ ତାଙ୍କୁ ଧନ୍ୟବାଦ ଦେବା। ଦୁଃଖ ଏବଂ ପରିତାପର ବିଷୟ, ଆମର ରିସେଣ୍ଟଲି ଯେଉଁ ଆସିଥିଲେ ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତି, ଯିଏ କଂଗ୍ରେସ ଦଳରୁ ଲିଡ଼ିଂ କରୁଛନ୍ତି, ତାଙ୍କୁ ଆମେ ଭେଟିଥିଲୁ ଏବଂ ତାଙ୍କର ଆମ ଦାବିପତ୍ର ମଧ୍ୟ ଦେଇଥିଲୁ। ସିଏ ଯେଉଁ କଥା କହିଥିଲେ ସେଇଟାକୁ କେତେଟା ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁମାନେ କି ଚାମଚାଗିରି କରୁଛନ୍ତି, ବର୍ତ୍ତମାନ ଆମର ସରକାରୀ ଦଳର ଯିଏ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁମାନେ ଚାମଚା ଅଛନ୍ତି, ବର୍ତ୍ତମାନ ଚାମଚା ଅଛନ୍ତି, କିଛି TRP ବଢ଼ାଇବା ପାଇଁ ଯେଉଁମାନେ ଆଜି ଦଲାଲି କରିକି କିଛି ଭୁଲ ତଥ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ
ଆପଣଙ୍କ ସହିତ କେଉଁ ଗଣମାଧ୍ୟମ ଏପରି ଘଟଣା?
ଦେଖନ୍ତୁ, ଆମେ ପ୍ରିଣ୍ଟ ମିଡ଼ିଆରେ ଏବେ ବର୍ତ୍ତମାନ ଦେଖିବା ପାଇଁ ପାଇଛୁ, ଆମର ଯେଉଁ ରହିଛି ସମାଜରେ ରହିଛି ସମ୍ବାଦ ଏବଂ ପ୍ରମେୟ, ଏମାନେ ସବୁ ଭୁଲ ନ୍ୟୁଜ୍ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚେଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦେଖନ୍ତୁ, ଆମେ ପ୍ରଥମରୁ କହିଛୁ ଯେଉଁ ଓଡ଼ିଶା ଜାଗାରେ ଯେଉଁଠି ଦେଖନ୍ତୁ ଆମର ଯେଉଁ ଡବଲ ମର୍ଡ଼ର ହେଲା, ଯେଉଁ ଦୁଇ ବରାଳ ଦୁଇ ଜଣ ଭାଇ ବରାଳ ଭାଇ ଯେଉଁ ଇଏ ହେଲେ, ସେଠି ଦେଖନ୍ତୁ ପ୍ରତ୍ୟେକ ମିଡ଼ିଆ ସେଠି ବଜେଇଲେ, ସେଠି ଯାଇକି ପହଞ୍ଚିଲେ।
ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ କେଉଁ?
କିନ୍ତୁ ଆପଣ ଯେଉଁ ସରକାରୀ ଦଳର ଯିଏ ଚାମଚା ସାଜିଛନ୍ତି ଆମର ନନ୍ଦିଘୋଷ ଟିଭି, ନନ୍ଦିଘୋଷ ଟିଭି କେବଳ ସରକାରଙ୍କର ଯେଉଁ ଜାଗାରେ ଭୁଲ ତ୍ରୁଟିକୁ କୌଣସି କିଛି ନ ଦେଖି ଲୋକଙ୍କର ସମସ୍ୟା ସରକାରଙ୍କ ନିକଟରେ ନ ପହଞ୍ଚେଇକି ସେମାନେ କ'ଣ କରୁଛନ୍ତି, ଲୋକଙ୍କ କଥା ନ କହି ସରକାରଙ୍କର ଡିଣ୍ଡିମ ପିଟୁଛନ୍ତି ଏବଂ ସରକାରଙ୍କ କଥା କହୁଛନ୍ତି। ଅତୀତରେ ମଧ୍ୟ ଆମେ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଏସବୁ ଘଟଣା ଘଟୁଛି ଆମେ ସବୁ ମିଡ଼ିଆ ମାଧ୍ୟମରେ ଦେଖିବା ପାଇଁ ପାଉଛୁ। ଏଠି ମଧ୍ୟ ନନ୍ଦିଘୋଷ ଟିଭିକୁ ପ୍ରବଳ ମାତ୍ରାରେ ବିରୋଧ କରାଯିବ। ନନ୍ଦିଘୋଷ ଟିଭିକୁ ଆମେ କୌଣସି ପ୍ରକାର ଏଠି ପଶାଇ ଦେବୁ ନାହିଁ। ଏହା ହେଉଛି ଆମର ମୂଳ ଲକ୍ଷ୍ୟ ଏବଂ ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ବିକାଶ ଲୋକଙ୍କୁ ବିସ୍ଥାପିତ କଲେ ହୁଏନି। ଏଠି ଦେଖନ୍ତୁ ହସ୍ପିଟାଲ ଏଇଠି 10 କିଲୋମିଟର ପାଖ ଇଡ଼କୁ ହସ୍ପିଟାଲ ରହିଛି, ଯେଠି ଡାକ୍ତର ନାହାନ୍ତି। ଏଇଠୁ ଆପଣ ଦେଖନ୍ତୁ ଏଇ ଯେଉଁ ସ୍କୁଲ ରହିଛି, ଅନୁଷ୍ଠାନ ରହିଛି, ସେ ପ୍ରତ୍ୟେକ ଅନୁଷ୍ଠାନରେ ପ୍ରତ୍ୟେକ ସ୍କୁଲରେ ଏଠି ଶିକ୍ଷକ ନାହାନ୍ତି। 6 ବର୍ଷ ତଳେ ଯେଉଁ ମୁଖ୍ୟମନ୍ତ୍ରୀ ଏଇଠି ଡଗରା ବେଳାଭୂମିର ଉନ୍ନତି ପାଇଁ ଶିଳାନ୍ୟାସ କରିକି ଯାଇଥିଲେ, ଏଠି ସମସ୍ତ ଲୋକକୁ କହିଥିଲେ, ଏଠି କୌଣସି ପ୍ରକାରର ଗୋଟିଏ ଟଙ୍କାର ମଧ୍ୟ ଏଠି କାର୍ଯ୍ୟକ୍ରମ କିଛି ହେଇନି କି କିଛି ଉନ୍ନତି ହେଇନି। ଏଠି ରାସ୍ତା ଦେଖନ୍ତୁ, ରାସ୍ତାର କୌଣସି ଯେତେ ବାଲିଆପାଳ ଯେଉଁ ଆସିଲେ।
କ'ଣ ପରିଚୟଟା ଦେବେ?
ମୋ ନାଁ ଜୟତ୍ରୀ ବାରିକ, ମୁଁ ବେତଗଡ଼ିଆ ନିକଟସ୍ଥ ବେତଗଡ଼ିଆ ଗ୍ରାମ ପଞ୍ଚାୟତର ନାରାୟଣପୁର ଗ୍ରାମର ଜଣେ ସାଧାରଣ ମହିଳା।
ଆଜି ଯେଉଁ ବୈଠକ ବସିଛି କ'ଣ ପାଇଁ ବସିଛି?
ଏ ବୈଠକ ଆଜି ନୁହେଁ, ବିଗତ 9 ମାସ ଧରି ବସି ଆସୁଛି। ଯେଉଁ କେନ୍ଦ୍ର ସରକାର ରାଜ୍ୟ ସରକାର ଆମ ଉପରେ ଗୋଟେ ବୋଝ ଦେଇଛନ୍ତି, ଆମର ଏ ପାଖ 6 ଅଞ୍ଚଳରେ ନୋଟିସ୍ ଲଗେଇଛନ୍ତି, କୌଣସି ଜନମଞ୍ଚ ବା କୌଣସି ଲୋକଙ୍କ ମତ ନ ନେଇକି ଅଗଣତାନ୍ତ୍ରିକ ଅସ୍ୱାଭାବିକ ଭାବରେ ହଠାତ୍ ଗୋଟେ ନୋଟିସ୍ ଦେଇଛନ୍ତି କି ଏ ଅଞ୍ଚଳରେ ପେଟ୍ରୋକେମିକାଲ୍ସ ହେବ, ଯେଉଁଟାକି ପାଖ ଯେଉଁ ଚୌମୁଖରେ ଯେଉଁ ବନ୍ଦର ହେଉଛି, ସେ ବନ୍ଦର ଭିତ୍ତିକ ଗୋଟେ ପେଟ୍ରୋକେମିକାଲ କମ୍ପାନୀ ହେବ। ସେ କମ୍ପାନୀ ପାଇଁ ଲୋକଙ୍କୁ ଏଠି 60,000 ଲୋକ, 10,000 ଲୋକ ମତ୍ସ୍ୟଜୀବୀ ଲୋକ, ବହୁତ ଚାଷୀ, ପାନ ବରଜ, ବାଦାମ, ଧାନ, ଗୁଆ, ପାନ, ନଡ଼ିଆ ଏଇସବୁରେ ଯେଉଁ ଲୋକମାନେ ନ୍ୟସ୍ତ ହେଇକି ନିଜର ଜୀବିକା ପୋଷଣ କରୁଛନ୍ତି, ସେମାନଙ୍କୁ ଏଠୁ ଉଦ୍ବାସ୍ତୁ କରିକି ଯେଉଁ ସର୍ବଗ୍ରାସୀ ପେଟ୍ରୋକେମିକାଲ, ଯେଉଁଟାକି ପ୍ରଦୂଷଣର ଗନ୍ତାଘର, ସେଭଳିଆ ଗୋଟେ ବିନାଶକାରୀ କେମିକାଲ କମ୍ପାନୀ ଏଠି ରୋପଣ କରିବା ପାଇଁ ଚାହୁଁଛନ୍ତି।
ଆପଣମାନେ ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯଦି ପ୍ରକଳ୍ପ କରିବାର ଅଛି ଜନଶୂନ୍ୟ ଅଞ୍ଚଳରେ କରନ୍ତୁ, ଯେଉଁଠି ଲୋକଙ୍କୁ ଗୋଟେ ବି ଲୋକଙ୍କୁ କିଛି କ୍ଷତି ପହଞ୍ଚିବ ନାହିଁ ବା ପ୍ରକୃତିର କୌଣସି ନଷ୍ଟ ହେବ ନାହିଁ। ଆପଣମାନେ ଜାଣିଥିବେ, ଆମର ଏ ସମୁଦ୍ର ପାଖରେ ଯେଉଁ ନାଲି କଙ୍କଡ଼ା ରହିଛି, ସେଇଟା ଏଡ୍ସ, କ୍ୟାନ୍ସର ଭଳିଆ ମାରାତ୍ମକ ରୋଗର ମହୌଷଧି, ଯେଉଁଟାକି ଏସିଆ ମହାଦେଶରେ ଆଉ କୁଆଡ଼େ ବି ମିଳେନି, ଆମର ଏ ଡଗରା ବେଳାଭୂମି ପାଖରେ ମିଳେ। ଏଇଟା ହେଉଛି ଅଲିଭ ରିଡଲେ କଇଁଛର ଅଣ୍ଡା ଦେବାର ପେଣ୍ଠସ୍ଥଳୀ। ତେଣୁ ପ୍ରକୃତିକୁ ବିପର୍ଯ୍ୟୟଗ୍ରସ୍ତ କରିକି ସରକାରଙ୍କର ଯେଉଁ ଏଇ ଅମାନସିକ ଅତ୍ୟାଚାର, ଯେଉଁ ଚୁପଚାପ ରହିକି ଯେଉଁ ଅତ୍ୟାଚାର କରୁଛନ୍ତି, ହାତରେ ନ ମାରିକି ଭାତରେ ମାରୁଛନ୍ତି, ସେ ପ୍ରକାର ପ୍ରକ୍ରିୟାକୁ ଆମେ ଘୋର ବିରୋଧ କରୁଛୁ। ଏବଂ ଆମର ପ୍ରତିଶ୍ରୁତି, ଏ ଛଅ ପଞ୍ଚାୟତ ସବୁ ସାଧାରଣ ଜନତାମାନଙ୍କ ପ୍ରତିଶ୍ରୁତି, ସମସ୍ତଙ୍କ ତରଫରୁ ମୁଁ କହିବା ପାଇଁ ଚାହୁଁଛି, ମରିଯିବୁ ପର୍ଯ୍ୟନ୍ତ, ଆମ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଅଞ୍ଚଳରେ ଇଞ୍ଚେ ମାଟି ଛାଡ଼ିବାନି ଓ କି ସରକାରଙ୍କୁ ଏଠି ଅମାନ।
ବାଲିଆପାଳରୁ ହରିଶଙ୍କର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।